ଡାଇବେଟିସ୍ର ଘରୋଇ ଉପଚାର ଯଦି ଆମେ ଭାବିବା, ନିଶ୍ଚିତ ଭାବରେ ତିନୋଟି ଜିନିଷ ଆପଣ ଆଭଏଡ଼ କରନ୍ତୁ ବା ତିନୋଟି ଜିନିଷ କେମିତି ଆପଣଙ୍କ ପାଖରେ ରହିବ ନାହିଁ ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତୁ। Friends, welcome back to my channel. Hope you all are doing well. ମୁଁ ଡକ୍ଟର ସାମଲ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି କି ଡାଇବେଟିସ୍ କ'ଣ। ୱାର୍ଲଡର ସେକେଣ୍ଡ ମୋଷ୍ଟ କମନ୍ ଡିଜିଜ୍ ହେଉଛି ଡାଇବେଟିସ୍, ଫାର୍ଷ୍ଟ ହାର୍ଟ ଡିଜିଜ୍। ଯଦି ଆମେ ଦେଖିବା କି ଭାରତ ହେଉଛି ଡାଇବେଟିସ୍ର କ୍ୟାପିଟାଲ, କ୍ୟାପିଟାଲ ମାନେ ରାଜଧାନୀ। ଆମ ଭାରତ ଡାଇବେଟିସ୍ର ଗୋଟେ ରାଜଧାନୀ। କ'ଣ ପାଇଁ? ଭାରତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଡାଇବେଟିସ୍ ଥିଲେ ମଧ୍ୟ ସେମାନେ କୌଣସି ମେଡ଼ିକେସନ୍ ନେଉନାହାନ୍ତି। 90% ଲୋକ ଅଛନ୍ତି ଯେଉଁମାନେ ଡାଇବେଟିସ୍ର ସିମ୍ପଟମ୍ ଥାଇ ମଧ୍ୟ ସେମାନେ ଜାଣିପାରୁନାହାନ୍ତି କି ସେମାନେ ଡାଇବେଟିସ୍ ଅଛନ୍ତି କି ନାହିଁ, କିମ୍ବା ଜାଣିବାକୁ ଚାହୁଁନାହାନ୍ତି ମଧ୍ୟ। କ'ଣ ପାଇଁ? ତ ଡାଇବେଟିସ୍ର କ'ଣ ସବୁ କମ୍ପ୍ଲିକେସନ୍ ରହିଛି, ଡାଇବେଟିସ୍ ହେଲେ ଆପଣଙ୍କର କ'ଣ ଅସୁବିଧା ହେବ, ଏସବୁ ଜାଣିବା ତାଙ୍କ ପାଇଁ ବିଶେଷ ଆବଶ୍ୟକ। ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ କିଛି କିଛି ଡିଫରେନ୍ସ ରହୁଛି ନଲେଜର ବା ଜ୍ଞାନର, ଯାହାଦ୍ୱାରା ସେମାନେ ସେତିକି କନସିୟସ୍ ହେଇପାରୁନାହାନ୍ତି ଡାଇବେଟିସ୍ର ଟ୍ରିଟମେଣ୍ଟ ନେବା ପାଇଁ, ଡାଇବେଟିସ୍ର ପ୍ରପର୍ ମେଡ଼ିକେସନ୍ କେମିତି ନେବେ, ଡାଇବେଟିସ୍ କ'ଣ ପାଇଁ ହେଉଛି ଜାଣିବା ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଆମ ଫ୍ୟୁଚର୍ ଲାଇଫ୍ରେ ହେଇପାରିବ ଏବଂ ସେଇ ସବୁକୁ କେମିତି ଆମେ ନିଜ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିପାରିବା, କିଛି ଘରୋଇ ଉପଚାର ମଧ୍ୟ କରାଯାଉଛି ଏବଂ କେଉଁ ଲିମିଟ୍ ପରେ ଆମେ ଡାଇବେଟିସ୍ର ମେଡ଼ିକେସନ୍ ନେବା, ସେହିସବୁ ବିଷୟରେ ଡିସ୍କସ୍ କରିବା ଏବଂ ଜାଣିବା କ'ଣ ସବୁ ମିଥ୍ ରହିଛି ଡାଇବେଟିସ୍ ନେଇ, କ'ଣ ସବୁ ଅନ୍ଧବିଶ୍ୱାସ ରହିଛି, କେମିତି କ'ଣ ଖାଇଲେ ଏସବୁ ଡାଇବେଟିସ୍ ଦୂର ହେଇପାରିବ। ଲାଷ୍ଟଲି ଡିସ୍କସ୍ କରିବା ଡାଇବେଟିସ୍ର ଟ୍ରିଟମେଣ୍ଟ ବା ଚିକିତ୍ସା କେମିତି କରାଯାଇପାରିବ। ଯଦି ଆମେ ଭାବିବା କ'ଣ ସବୁ ପ୍ରୋସିଡ଼ିଓର ରହିଛି, କ'ଣ ସବୁ ମେନ୍ କଜ୍ ରହିଛି ଯାହାକୁ ଆମେ ଆଭଏଡ଼ କରିବା ଦରକାର, ଯାହାଦ୍ୱାରା କି ଡାଇବେଟିସ୍ ଆମ କଣ୍ଟ୍ରୋଲରେ ରହିପାରିବ ଏବଂ ଡାଇବେଟିସ୍ ଭଳିଆ ଗୋଟେ କ୍ରନିକ୍ ଡିଜିଜ୍ରୁ ଆମେ ନିଜକୁ ବଞ୍ଚେଇ ପାରିବା। ସାଧାରଣତଃ ଡାଇବେଟିସ୍ କହିଲେ ଆମେ ମଧୁମେହ ଓଡ଼ିଆରେ କହୁ। ଡାଇବେଟିସ୍ ଦୁଇ ପ୍ରକାର, ଗୋଟେ type 1 diabetes, type 2 diabetes. Type 1 diabetes ଯେଉଁଟାକି ଜନ୍ମଗତ ରୋଗ, ଫାଷ୍ଟ ବେସିକାଲି ଜନ୍ମରୁ ସେଇ ରୋଗ ଦେଖାଯାଏ, ଏବଂ ଟାଇପ୍ 2 ଡାଇବେଟିସ୍ ଯାହାକି 40 ଇୟର୍ସ ଏବଭ୍ 40 ଇୟର୍ସ, ବର୍ତ୍ତମାନ 30 ଇୟର୍ସ ମଧ୍ୟ ଡାଇବେଟିକ୍ସ ଟାଇପ୍ 2 ଡିଟେକ୍ଟ କରାଗଲାଣି, ଯେଉଁଥିରେ କି ଆମର ଇନ୍ସୁଲିନ୍ ପ୍ରତି ରେଜିଷ୍ଟାନ୍ସ ଯୋଗୁଁ ଆମର ଡାଇବେଟିସ୍ ଟାଇପ୍ 2 ହେଇଥାଏ ଏବଂ ତାର କିଛି ସିମ୍ପଟମ୍ ଥାଏ। ଡାଇବେଟିସ୍ର ଡାଇଗ୍ନୋଷ୍ଟିକ୍ ଲେଭେଲ୍ ଯେଉଁଟାକି ଆମେ ବ୍ଲଡ଼ ସୁଗାର ଲେଭେଲକୁ ଯଦି ଆମେ ଭାବିବା ତ ନର୍ମାଲି କିଛି ରେଞ୍ଜ ଥାଏ ଯେଉଁଥିରେ କି ଆମେ ଭାବୁ ଡାଇବେଟିସ୍ ହେଇଛି। ନର୍ମାଲି ଯଦି ଆମେ ଭାବିବା ବ୍ଲଡ଼ ସୁଗାର ଲେଭେଲ୍ 100ରୁ 125 ଫାଷ୍ଟିଂରେ ରହିଲେ ତାକୁ ଆମେ ପ୍ରି ଡାଇବେଟିକ୍ କଣ୍ଡିସନ୍ କହୁଛୁ, ବିଲୋ 100 ରହିଲେ ଫାଷ୍ଟିଂ ବା ନର୍ମାଲ ପର୍ସନ୍ ବୋଲି କହୁଛୁ, ଏବଂ ଯଦି ଫାଷ୍ଟିଂ ବ୍ଲଡ଼ ସୁଗାର 126ରୁ ଅଧିକା ରହୁଛି ତ ତାକୁ ଆମେ ଡାଇବେଟିକ୍ସ ପେସେଣ୍ଟ ବୋଲି କହୁଛୁ। ସେଇଭଳି ଦେଖିବାକୁ ଗଲେ ଖାଇବା ପରେ ଯଦି ଆପଣଙ୍କ ବ୍ଲଡ଼ ସୁଗାର 140ରୁ ଅଧିକା ରହୁଛି ତ ତାକୁ ମଧ୍ୟ ଆମେ ଡାଇବେଟିସ୍ ରୋଗ ବୋଲି ଆମେ କାଉଣ୍ଟ କରିପାରିବା। ଆଉ ଗୋଟେ ପାରାମିଟର ଅଛି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍, ଯାହାକି ଲାଷ୍ଟ 3 ମନ୍ଥସର ଡାଇବେଟିକ୍ର ପରିସ୍ଥିତି ବା ଡାଇବେଟିସ୍ର କଣ୍ଡିସନ୍ ଆପଣଙ୍କ ପାଖରେ ଦେଖାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଜଣାପଡ଼େ କି ମେଡ଼ିସିନ ଆପଣ ୟୁଜ୍ କରିବେ କି ନାହିଁ। ତାର ନର୍ମାଲ ରେଞ୍ଜ 5.7ରୁ 6.4 ମଧ୍ୟରେ ଥାଏ। ଯଦି HbA1c level greater than 6.5 ଆସୁଛି ତ ଆପଣ ଡାଇବେଟିସ୍ ଅଲରେଡ଼ି ଆପଣଙ୍କୁ ହେଇସାରିଛି। ଗ୍ରେଟର ଦେନ୍ 7 ଥିଲେ ଆପଣ ନିଶ୍ଚିତ ଭାବରେ ମେଡ଼ିସିନ ନେବା ଅତି ଆବଶ୍ୟକ। ତ ଏ ଡାଇବେଟିସ୍ ହୁଏ କ'ଣ ପାଇଁ? ନର୍ମାଲି ଯଦି ଆମେ ଭାବିବା କି ଡାଇବେଟିସ୍ ଟାଇପ୍ 2 ଯେଉଁଟାକି ଆମର ଡିଜିଜ୍ ଆମକୁ ଦେଖାଯାଏ, ସେଥିରେ ହେଉଛି କି ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ତିଆରି ହୁଏ, ଯେଉଁଥିରେ କି ଆପଣଙ୍କ ଦେହରେ ତିଆରି ହେଉଥିବା ଇନ୍ସୁଲିନ୍ କୌଣସି କାମରେ ଆସିପାରେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଯଦି ଆପଣ ହାଇ ଇନଟେକ୍ କରୁଛନ୍ତି ସୁଗାର, ଯେମିତିକି ବେଶୀ ମିଠା ଜିନିଷ ଖାଉଛନ୍ତି, ବେଶୀ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତ କ'ଣ ହୁଏ କି ସେଇ କାର୍ବୋହାଇଡ୍ରେଟ୍କୁ ବା ସେଇ ସୁଗାରକୁ ମେଣ୍ଟେନ୍ କରିବା ପାଇଁ ଇନ୍ସୁଲିନ୍ ଅଧିକ ମାତ୍ରାରେ ତିଆରି ହୁଏ, ଯାହାଫଳରେ କି ଅଧିକ ମାତ୍ରାରେ କୌଣସି ଜିନିଷ ଆମ ବଡି ତାକୁ ଟକ୍ସିକ୍ ଇଫେକ୍ଟ ଭଳି ବିହେଭ୍ କରେ, ଯାହାଦ୍ୱାରା ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି ମେକାନିଜିମ୍ ବଡ଼ିର ଥାଏ। ଠିକ୍ ସେଇଭଳି ଯଦି ଆମ ଦେହରେ ଆବଶ୍ୟକ ମାତ୍ରାରୁ ଅଧିକ ଇନ୍ସୁଲିନ୍ ତିଆରି ହେଉଛି ତ ସେଇ ଇନ୍ସୁଲିନ୍କୁ କାଉଣ୍ଟର କରିବା ପାଇଁ କିଛି ବଡିର ଡିଫେନ୍ସ ମେକାନିଜିମ୍ କାମ କରେ ଏବଂ କିଛି ଦିନ ପରେ ସେଇ ଇନ୍ସୁଲିନ୍ ରେଜିଷ୍ଟାନ୍ସ ତିଆରି ହୁଏ, ଯାହାଫଳରେ କି ଦେହରେ ତିଆରି ହେଉଥିବା ଇନ୍ସୁଲିନ୍ କୌଣସି ପ୍ରକାର କାମରେ ଆସେ ନାହିଁ। ଯେହେତୁ ଇନ୍ସୁଲିନ୍ ଇନ୍ଇଫେକ୍ଟିଭ୍ ହେଇଯାଏ, ଆମ ବଡିର ଗ୍ଲୁକୋଜ୍ ଲେଭେଲକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହୁଏ ଏବଂ ବଡିର ଗ୍ଲୁକୋଜ୍ ଲେଭେଲ ଅଧିକ ହେଲେ ବା ବଡିର ସୁଗାର ଲେଭେଲ ଯଦି ଅଧିକ ହେଉଛି, ତାହା କ'ଣ କରେ, କିଛି ଇନଫ୍ଲାମେଟୋରୀ ରିଆକ୍ସନ୍ କରିଥାଏ, ଯେମିତିକି ବ୍ଲଡ୍ ଭେସଲର ଏଣ୍ଡୋଥେଲିଆଲ ଲେୟାରରେ କିଛି ଇନଫ୍ଲାମେଟୋରୀ ରିଆକ୍ସନ୍ କରେ, ଯାହାଦ୍ୱାରା କି ଆଥେରୋସ୍କ୍ଲେରୋଟିକ୍ ପ୍ଲେକ୍ ମଧ୍ୟ ହେଇପାରେ। ପରବର୍ତ୍ତୀ ସମୟରେ ଆପଣଙ୍କୁ ହାର୍ଟ ଆଟାକ୍ ମଧ୍ୟ ହେଇପାରେ। ତା ଛଡ଼ା କିଛି ପେରିଫେରାଲ ନ୍ୟୁରୋପାଥି ମଧ୍ୟ ଆପଣଙ୍କ ପାଖରେ ଦେଖାଯାଇପାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯଦି ଆମେ କୌଣସି ଡକ୍ଟରଙ୍କୁ ଡାଇବେଟିସ୍ର ଟ୍ରିଟମେଣ୍ଟ ପାଇଁ ଯାଉ, ଡକ୍ଟରମାନେ ଆକ୍ଚୁଆଲି କ'ଣ କରନ୍ତି କି ବ୍ଲଡ଼ର ସୁଗାର ଲେଭେଲ୍ କେମିତି କମିବ ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତି। ଯେଉଁ ଜିନିଷ ପ୍ରତି ଡାକ୍ତରମାନେ ଧ୍ୟାନ ଦିଅନ୍ତି ନାହିଁ, ସେଇଟା ହେଉଛି କି ଆମ ଦେହରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କେମିତି ବନ୍ଦ କରାଯାଇପାରିବ। ତ ବେସିକାଲି କହିବାକୁ ଗଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମାଇବା ପାଇଁ ହେଲେ ଆମକୁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ କମ୍ କରିବାକୁ ପଡ଼ିବ। ଯେମିତି କୌଣସି ମିଠା ଖାଦ୍ୟ ହେଉ, ବେଶୀ ଭାତ ଖାଉଛନ୍ତି, ବେଶୀ କାର୍ବୋହାଇଡ୍ରେଟ୍ ଇନଟେକ୍ କରୁଛନ୍ତି, ତ ସେଇ ସବୁ କାର୍ବୋହାଇଡ୍ରେଟ୍ ଜାତୀୟ ଯଦି ଖାଦ୍ୟ ଆପଣ କମ୍ ନେଉଛନ୍ତି, ତ ଆପଣଙ୍କ ଦେହରେ ବ୍ଲଡ଼ ସୁଗାର ଲେଭେଲ୍ କମିଯିବ, ଯାହାଫଳରେ କି ଆବଶ୍ୟକ ମାତ୍ରାରେ ଇନ୍ସୁଲିନ୍ ତିଆରି ହେବ ଏବଂ ଇନ୍ସୁଲିନ୍ର ରେଜିଷ୍ଟାନ୍ସ ହେବ ନାହିଁ। 90% ଲୋକମାନଙ୍କ ପାଖରେ ସେଇ ପ୍ରି ଡାଇବେଟିକ୍ କଣ୍ଡିସନ୍ ଥାଏ, ଯେଉଁଥିରେ କି ସେମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଲରେଡ଼ି ସେମାନଙ୍କ ଦେହରେ ଡେଭଲପ୍ ହେଇଥାଏ, କିନ୍ତୁ ଡାଇବେଟିସ୍ କଣ୍ଡିସନ୍ ଆସିନଥାଏ। ତ ଜାଣିବା ସେଇ ସବୁ ସିମ୍ପଟମ୍ ଗୁଡ଼ିକ କ'ଣ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ଆପଣଙ୍କୁ ପ୍ରି ଡାଇବେଟିକ୍ କଣ୍ଡିସନ୍ ଅଛି ବା ଡାଇବେଟିସ୍ ହେବାର ଆଗ ଅବସ୍ଥା ଆପଣଙ୍କ ପାଖରେ ଅଛି। ବାରମ୍ବାର ପରିସ୍ରା ଲାଗିବା, ବେଶୀ ଭୋକ ଲାଗିବା ଏବଂ ବେଶୀ ଶୋଷ ଲାଗିବା। ବିଶେଷ କରି ରାତି ଟାଇମ୍ରେ ଆପଣଙ୍କୁ ବେଶୀ ପରିସ୍ରା ଲାଗିବ, ଅଧିକ ଖାଇବା ପାଇଁ ବେଶୀ ଭୋକ ଲାଗିବ, ବେଶୀ ଶୋଷ ଲାଗିବ, ପାଣି ପିଇବା ପାଇଁ ବହୁତ ଇଚ୍ଛା ହେବ। ଡିମେନ୍ସିଆ ଭଳିଆ ମଧ୍ୟ କିଛି କଣ୍ଡିସନ୍ ଦେଖାଯାଏ, ଯେମିତିକି ଆପଣ କୌଣସି କଥାରେ ଫୋକସ୍ ରହିବ ନାହିଁ, କୌଣସି କାମ ଆପଣ ଠିକ୍ସେ କରିପାରିବେ ନାହିଁ, କୌଣସି କଥାକୁ ଠିକ୍ସେ ମନେ ପକାଇ ପାରିବେ ନାହିଁ। ମିଠା ଜିନିଷ ଖାଇବାକୁ ଆପଣଙ୍କୁ ବେଶୀ ଇଚ୍ଛା ହେବ, କୌଣସି କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇବାକୁ ଆପଣଙ୍କୁ ବେଶୀ ଇଚ୍ଛା ହେବ, ଯେମିତିକି କୌଣସି ଭାତ କୁହନ୍ତୁ, କୌଣସି ମିଠା ଫଳ କୁହନ୍ତୁ ବା କୌଣସି ପ୍ରକାର ମିଠା କୁହନ୍ତୁ, ଏସବୁ ଖାଦ୍ୟ ଖାଇବା ପାଇଁ ଆପଣଙ୍କର ଇଚ୍ଛା ବେଶୀ ହେବ। ଖାଦ୍ୟ ଖାଇସାରିଲା ପରେ ଆପଣଙ୍କୁ ବେଶୀ ନିଦ ଲାଗିବ। ଯେକୌଣସି ସମୟରେ ଯଦି ଆପଣ ବେଶୀ ଖାଦ୍ୟ ଖାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇବା ପରେ ଆପଣଙ୍କୁ ବେଶୀ ନିଦ ଲାଗୁଛି, ତ ତା ମାନେ ଜାଣିବେ କି ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଲରେଡ଼ି ଡେଭଲପ୍ ହେଇସାରିଲାଣି, ଆପଣ ପ୍ରି ଡାଇବେଟିକ୍ କଣ୍ଡିସନରେ ଅଛନ୍ତି। ହାତ ଏବଂ ପାଦରେ ଝିମଝିମ ହେବା, କାଲୁଆ ଲାଗିବା ଏବଂ କୌଣସି ପ୍ରକାର ଜଳିଲା ଭଳି ସେନ୍ସେସନ୍ ହେବା, ତ ଏହାଦ୍ୱାରା ଜାଣିପାରିବେ କି ପେରିଫେରାଲ ନ୍ୟୁରୋପାଥି ଆପଣଙ୍କର ହେଉଛି। ଅଧିକ ବ୍ଲଡ଼ ସୁଗାର ହେବା ଦ୍ୱାରା ବ୍ଲଡ଼ର ଏଣ୍ଡୋଥେଲିଆଲ ଲେୟାରରେ କିଛି ଡ୍ୟାମେଜ୍ ହେଉଛି, ଯାହାଦ୍ୱାରା କି ପେରିଫେରାଲ ପାର୍ଟସକୁ ବ୍ଲଡ଼ ସପ୍ଲାଏ ଠିକ୍ସେ ହେଇପାରୁନାହିଁ ଏବଂ ପେରିଫେରାଲ ନ୍ୟୁରୋପାଥି ଆପଣଙ୍କ ପାଖରେ ଦେଖାଯାଉଛି। ଏହା ମଧ୍ୟ ଇନ୍ସୁଲିନ୍ ରେଜିଷ୍ଟାନ୍ସର ଗୋଟେ ମୂଳ ଲକ୍ଷଣ। ଯଦି ଆପଣଙ୍କ ପାଖରେ ଏହିସବୁ କଣ୍ଡିସନ୍ ରହୁଛି, ଆପଣ ପ୍ରି ଡାଇବେଟିକ୍ ଅଛନ୍ତି, ଏଥିରୁ ଡାଇବେଟିକ୍ସ ଆପଣ ହେଇପାରିବେ। କିନ୍ତୁ ଏଇ ପଏଣ୍ଟରେ ଯଦି ଆପଣ କିଛି ପ୍ରିକସନ୍ ମେଜର୍ସ ନେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ପ୍ରି ଡାଇବେଟିକ୍ କଣ୍ଡିସନରୁ ନର୍ମାଲ କଣ୍ଡିସନକୁ ଆସିପାରିବେ। ତ ଜାଣିବା ସେସବୁ କଣ୍ଡିସନ ଗୁଡ଼ିକ କ'ଣ, ଯାହାକୁ ଆମେ ମାନିବା ଅତି ଆବଶ୍ୟକ। ଫାଷ୍ଟ କି ଆପଣ ନିଶ୍ଚିତ ଭାବରେ ସିଓର ରୁହନ୍ତୁ, ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ନେବେ, ଯେମିତିକି କୌଣସି ମିଠା ଜିନିଷ ଖାଇବେ ନାହିଁ, କୌଣସି ମିଠା ଲାଗୁଥିବା ଫଳ ଖାଇବେ ନାହିଁ। ଭାତ ଖାଇବେ, କିନ୍ତୁ ଭାତର ପରିମାଣ ଅତି କମ୍ ହେବା ଦରକାର ବା ଶ୍ୱେତସାର ଜାତୀୟ ଖାଦ୍ୟ ଅତି କମ୍ ହେବା ଦରକାର। ଯଦି ଆପଣ ବାରମ୍ବାର ଖାଉଛନ୍ତି, ତ ତାକୁ ନିଶ୍ଚିତ ଭାବରେ କମେଇବା ଦରକାର। 3 ଥର ଖାଆନ୍ତୁ, ଯେମିତିକି ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର। ଯଦି ପାରିବେ ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମଧ୍ୟ କରିପାରିବେ। ଜଙ୍କ ଫୁଡ୍ ଯେମିତିକି ଫାଷ୍ଟ ଫୁଡ୍ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ, କାହିଁକିନା ଫାଷ୍ଟ ଫୁଡ଼ରେ ମନୋସୋଡ଼ିୟମ ଗ୍ଲୁଟାମେଟ୍ ଥାଏ, ଯାହାକି ଆପଣଙ୍କ ଜିଭର ସ୍ୱାଦ ଗ୍ରନ୍ଥିକୁ ବେଶୀ ୱାଇଡେନ୍ କରେ ବା ତାର ସର୍ଫେସ୍ ଏରିଆକୁ ବଢ଼ାଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ଫାଷ୍ଟ ଫୁଡ୍ ବହୁତ ଟେଷ୍ଟ ଲାଗେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ମନୋସୋଡ଼ିୟମ ଗ୍ଲୁଟାମେଟ୍ ବଡିରେ କିଛି ଇନଫ୍ଲାମେଟୋରୀ ରିଆକ୍ସନ୍ କରେ, ଯାହାଦ୍ୱାରା କି ରକ୍ତନଳୀରେ କିଛି ମାତ୍ରାରେ ଡ୍ୟାମେଜ୍ ହୁଏ, ପେରିଫେରାଲ ନ୍ୟୁରୋପାଥି ହୁଏ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ମଧ୍ୟ କରାଇପାରେ। ଡାଇବେଟିସ୍ର ଘରୋଇ ଉପଚାର ଯଦି ଆମେ ଭାବିବା, ନିଶ୍ଚିତ ଭାବରେ ତିନୋଟି ଜିନିଷ ଆପଣ ଆଭଏଡ଼ କରନ୍ତୁ ବା ତିନୋଟି ଜିନିଷ କେମିତି ଆପଣଙ୍କ ପାଖରେ ରହିବ ନାହିଁ ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତୁ, ଯେମିତିକି ଷ୍ଟ୍ରେସ୍, ଆପଣଙ୍କୁ କୌଣସି ଷ୍ଟ୍ରେସ୍ରେ ରହିବେ ନାହିଁ। ନିଜର ୱେଟ୍ ଲସ୍ କେମିତି କରିପାରିବେ? ଯଦି ଆପଣ ଓଭରୱେଟ୍ ଅଛନ୍ତି, ନିଶ୍ଚିତ ଭାବରେ ସିଓର ରୁହନ୍ତୁ କ'ଣ ସବୁ ଫଲୋଇଂ ଷ୍ଟେପ୍ ନେବେ, କ'ଣ ମର୍ଣ୍ଣିଂ ୱାକ୍ କରିବେ, ଘରୋଇ କାମ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଲାଷ୍ଟଲି ଯଦି ଆପଣ ୱାକିଂ କରୁନାହାନ୍ତି, ରନିଂ, କୌଣସି ଜଗିଂ କରୁନାହାନ୍ତି, ନିଶ୍ଚିତ ଭାବରେ ସିଓର ରୁହନ୍ତୁ କି ସେସବୁ ଯେମିତି ଆପଣ କରିପାରିବେ, ଯାହାଦ୍ୱାରା କ'ଣ ହେବ କି maximum portion of the blood glucose ଆପଣଙ୍କର ୟୁଟିଲାଇଜ୍ ହେଇପାରିବ, ଆପଣଙ୍କ ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲ୍ କମିପାରିବ। ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ଗୋଟେ ମୂଳ ମନ୍ତ୍ର ହେଉଛି ଆପଣ ନିଶ୍ଚିତ ଭାବରେ ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ କଣ୍ଡିସନ୍ ବହୁତ ମାତ୍ରାରେ କମିପାରିବ। ଲାଷ୍ଟଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଡାଏଟ୍ ମଡ଼ିଫିକେସନ୍ କରନ୍ତୁ, ଯେମିତି ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, କୌଣସି ମିଠା ଜାତୀୟ ଜିନିଷ ଖାଇବେ ନାହିଁ, କୌଣସି ପାଚିଲା ଫଳମୂଳ ଖାଇବେ ନାହିଁ। ଆପଣଙ୍କ ଥାଳିର 50% ଭେଜିଟେବଲ୍ସ ଥିବ, ଭେଜିଟେବଲ୍ ଜାତୀୟ ଖାଦ୍ୟ ଥିବ, ସିଝା ପନିପରିବା ଥିବ। ବାକି ଯେଉଁ ରହିଲା ଅଧା ପରସେଣ୍ଟ, ସେଥିରୁ ଅଧା ପରସେଣ୍ଟ ପ୍ରୋଟିନ୍ ଜାତୀୟ ଖାଦ୍ୟ ଥିବ। ବାକି ଯେଉଁ ରେଷ୍ଟ ହାଫ୍ ପରସେଣ୍ଟ ରହିଲା, ସେଥିରେ କାର୍ବୋହାଇଡ୍ରେଟ୍ ରହିବା ଅତି ଆବଶ୍ୟକ। କାର୍ବୋହାଇଡ୍ରେଟ୍ ଏମିତି ନାହିଁ କି ଆପଣ କାର୍ବୋହାଇଡ୍ରେଟ୍ ଜିରୋ କରିଦେବେ, କିନ୍ତୁ ସେମିତି ନାହିଁ। କାର୍ବୋହାଇଡ୍ରେଟ୍ର ପରିମାଣ ବହୁତ କମ୍ ରହିବା ଆବଶ୍ୟକ। ତ ଆଶା କରେ ଏଇ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ନଲେଜ ଦେଇଥିବ ରିଗାର୍ଡ଼ିଂ ଡାଇବେଟିସ୍, ଯାହାକୁ ଆପଣ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ତା ଦ୍ୱାରା ଫଲୋଇଂ ରେଜଲ୍ଟ ମଧ୍ୟ ପାଇପାରିବେ। ତ ଆଜି ପାଇଁ।